ମୋହନ ଚରଣ ମାଝୀ କି ବାଣ୍ଡ ସରକାରରେ ଆମେ ଓଡ଼ିଶାରୁ ହେଇକି ଓଡ଼ିଶାରେ କାମ ମିଳୁନି, ବାହାରକୁ ଆସି ଗାଣ୍ଡି ମରୁଛୁ, କି ବାଣ୍ଡ ସରକାର।
ମୋହନ ମାଝୀ, ତୋତେ କେଉଁଝର ମାରିବି ଶଳା। ସଫଲ 10 ଟଙ୍କା ନଉଛୁ, ଗୁଣ୍ଡି ଖାଉଛୁ ହେଲା।
ମା ଘିଆ ହାଣ୍ଡିଆ ଖିଆ, ଓଏସ୍ କଣ ତତେ ଜଣା ନାହିଁ? ଓଏସ୍ କଣ ଜାଣିଛୁ ତୁ? କଣ କିଏ କହୁଛି ଓଏସ୍ ଓଡ଼ିଆ ପିଲା, ଓଡ଼ିଆ ପିଲା ହେଲେ ତାକୁ ବାଣ୍ଡ ଅଗୁରେସ୍ ହେଇଥାନ୍ତା।
ଏ ମୋହନ ମାଝୀ, ତମେ ଆଦିବାସୀ କୂଳରେ ଜନ୍ମ, ତମକୁ ଲଜ୍ଜା ଲାଗୁନି?
A few minutes later.
ଗାଁରୁ ଆସିଥିବା ଜଣେ ଆଦିବାସୀ ନେତା ମୋହନ ଚରଣ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଜଣେ ଭାଷା ଶୁଣିବା, ଗାଳି ଶୁଣିବାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାର ଏକ କମେଡିଆନ ମୁଖ୍ୟମନ୍ତ୍ରୀ ସାରି ସାରିଲେଣି।
ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ତାହେଲେ ମୂଷା ଆଉ ଟ୍ରେନ୍ ଭିତରେ ତ ଧକ୍କା ବି ହେଇଯାଉଥିବ।
I love you, Mohan Majhi.
Odisha ଲୋକଙ୍କର ଆଶା ଥିଲା ଜଣେ ନୂଆ ମୁଖ୍ୟମନ୍ତ୍ରୀ ଆସିବେ ଆଉ ଓଡ଼ିଶା ପାଇଁ କିଛି କାମ କରିବେ। କିନ୍ତୁ ଏଠି କ'ଣ? ଏଠି ମୁଖ୍ୟମନ୍ତ୍ରୀକି ତ ଲୋକେ ଛାଡୁନାହାନ୍ତି, ସାଧାରଣ ଲୋକ କଥା ନ କହିଲେ ଭଲ।
का कारण नरेंद्र मोदी है।
ସେ କେତେବେଳେ ଖାଇବେ ବୋଲି କହିଲେଣି ତ
ବୈଜ୍ଞାନିକ ଗବେଷଣା, ଖାଇବା ବ୍ୟବସ୍ଥା ହେଇଗଲାଣି କି?
ଆଉ କେତେବେଳେ ସେ ଘୁମେଇ ଘୁମେଇ ଶୋଇ ପଡ଼ିଲେଣି। ତ ଆଉ କେତେବେଳେ ଗୋରା ଦିହ ଦେଖି ବାହା ହେବାକୁ ବି ମନ କଲେଣି।
ଗୋଟେ ଝିଅଟେ ବାହା ହେବି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ସଫା ଝିଅଟେ କୋଉଠି ଖୋଜିବି?
ତ ଦର୍ଶକ ବନ୍ଧୁ, ଏଠି ଗୋଟିଏ ପ୍ରଶ୍ନ, ଆମ ଓଡ଼ିଶାର ରାଜନୀତିରେ ଚାଲିଛି କଣ?
ଲଜ୍ଜା ଲାଗୁନି?
ଏତେ ବଡ଼ ବଡ଼ ମାଛ, 5 କିଲୋ, 10 କିଲୋ, 3 କିଲୋ, ମିରିକାଳି, କଣ କଣ ମାଛ କୁହନ୍ତି, ରୋହି, ଭାକୁର, ଟିକେ ଖାଲି ଉଦ୍ୟମ କଲେ ହେବ।
ଚିଲାଣ୍ଟି, ପଥର ମୁଣ୍ଡି, ରୋହି, ମାଗୁର, ଚିଙ୍ଗୁଡି ମାଛର।
ତଥାପି 2 ବର୍ଷ ହେଲା ଆମ ଓଡ଼ିଶାକୁ ଚଲେଇ ଚାଲିଛନ୍ତି ଏଇ ମୋହନ ଚରଣ ମାଝୀ। କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ କି ଭାଷା କହିବା କେତେ ଦୂର ଠିକ?
ମୋହନ ଚରଣ ମାଝୀ କି ବାଣ୍ଡ ସରକାରରେ ଆମେ ଓଡ଼ିଶାରୁ ହେଇକି ଓଡ଼ିଶାରେ କାମ ମିଳୁନି, ବାହାରକୁ ଆସି ଗାଣ୍ଡି ମରୁଛୁ, କି ବାଣ୍ଡ ସରକାରରେ ତ ଭୋଟ ଦେଇ ଓଡ଼ିଆ ଆସୁନି, ହିନ୍ଦୀ ଆସୁନି, ତୁ କାଇ ପୋକ ଖାଇବା ଲୋକ ଯଦି ମିଠା ଖାଇବୁ କେମିତି ହେବ?
ଆଜ୍ଞା, ସତ କହିବେ, ଏ ପେଲେଇ ପୁଅକୁ କୁଆଡ଼େ ଓଡ଼ିଶାରେ 8 ଘଣ୍ଟା କାମ କରିବାକୁ ମିଳୁନି, ଇଏ କୁଆଡ଼େ 12 ଘଣ୍ଟା ବାହାରେ ଯାଇକି ଗାଣ୍ଡି ଦେଖାଉଛି। ଏଥିପାଇଁ ବି ମୋହନ ମାଝୀ ଦାୟୀ। ଖାଲି ଏତିକି ନୁହଁ, ଆଗକୁ ଭିଡ଼ିଓ ଦେଖନ୍ତୁ।
କି ସମ ବାଣ୍ଟ ସରକାର ମାଗିଆ ମୋହନ ମାଝୀ, ତ ବହୁ ଇଏରେ ଘିଅ ଆମେ କହୁଛୁ।
ଆଜ୍ଞା, ଏ ବାବୁଙ୍କ ଘରେ ପଶି କେହି ଯଦି ମାଇଲେ, ଇଏ ଥାନାକୁ ଯାଇ କମ୍ପ୍ଲେନ ଦେବେ କଣ, ସୋସିଆଲ ମିଡିଆରେ ମୋହନ ମାଝୀଙ୍କର ମା ଭଉଣୀ ପୁରା ଏକ କରିସାରିଲେଣି। ସେଥିପାଇଁ ବି ମୋହନ ମାଝୀ ଦାୟୀ।
इसका कारण नरेंद्र मोदी।
ଆଉ ଏବେ ଏବେ ଆପଣମାନେ ତ ଜାଣିଥିବେ, ପାନ ମସଲା ସବୁ ବ୍ୟାନ ହେଇଥିଲା।
ମୋହନ ମାଝୀ, ତୋତେ କେଉଁଝର ମାରିବି ଶଳା। ସଫଲ 10 ଟଙ୍କା ନଉଛୁ, ଗୁଣ୍ଡି ଖାଉଛୁ ହେଲା। ମାଦାର ଚୋଦ, ମାଦାର ଚୋଦ।
धिक्कार है हम पर।
କଣ ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏତେ ଶସ୍ତା, ଯିଏ ଆସିବ ସିଏ ବଜେଇ ଦେଇ ଚାଲିଯିବ? ଆଜ୍ଞା, ଏମିତିରେ ହେଲେ ତ ସାଧାରଣ ଲୋକ କଥା ନ କହିଲେ ଚଳେ। ଖାଲି କଣ ଏତିକି ଆଜ୍ଞା, ଏବେ କୁଆଡ଼େ ନୂଆ ନୂଆ ଟ୍ରେଣ୍ଡିଂ ବାହାରିଲାଣି, ମୋହନ ମାଝୀଙ୍କର ଏଆଇ ଫଟୋ ବନେଇ ନିଜେ ଘଇତା ସଜେଇ ଦେଲେଣି।
ଏଭଳିଆ ଦୃଶ୍ୟ ଆପଣ ପ୍ରଥମ ଥର ଦେଖୁଥିବେ ଯେ ସରକାର ଲୋକଙ୍କ ପାଖରେ ମୁଣ୍ଡ ନେଉଛି, ଲୋକ ସରକାର ପାଖରେ।
ଧନ୍ୟ ହେ ମୋହନ ଚରଣ ମାଝୀ, ତମ ଶାସନକୁ ଆଉ ତମ ପଦବୀକୁ।
ଓଡ଼ିଆ ପିଲା ଓଏସ୍ ଟପର ହେଲା ଅଶ୍ୱିନୀ କୁମାର ପଣ୍ଡା।
ମା ଘିଆ ହାଣ୍ଡିଆ ଖିଆ, ଓଏସ୍ କଣ ତତେ ଜଣା ନାହିଁ? ଓଏସ୍ କଣ ଜାଣିଛୁ ତୁ? କଣ କିଏ କହୁଛି ଓଏସ୍ ଓଡ଼ିଆ ପିଲା, ଓଡ଼ିଆ ପିଲା ହେଲେ ତାକୁ ବାଣ୍ଡ ଅଗୁରେସ୍ ହେଇଥାନ୍ତା। ଫେରେ ନାନୀ ଗିଆ।
ତ ଦେଖିଲେ ତ ଦର୍ଶକ ବନ୍ଧୁ, ଏଠି ଜଣେ ମୁଖ୍ୟମନ୍ତ୍ରୀ କି ଛାଡୁନାହାନ୍ତି, ଏଠି ଗୋଟେ ସାଧାରଣ ଲୋକ ଅବସ୍ଥା କଣ ହବ?
ये भगवान, क्या जुल्म है।
କଣ ଆମ ଓଡ଼ିଶାର ଆଇନର ଧଜିଆ ଉଡ଼ି ଯାଇଛି? କଣ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏତେ ଶସ୍ତା, ଯିଏ ଯାହା ବି କହିପାରିବ? ତ ଆଜ୍ଞା, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ।
मगर क्यों?
ତାକି ଏଇ ଭିଡ଼ିଓଟି ବହୁତ ମାତ୍ରାରେ ଭାଇରାଲ ହେଇ ଚାଲୁ ଆଉ ଆମ ମୋହନ ସାର୍ଙ୍କ କାନରେ ଟିକେ ପଡ଼ୁ।
ଯାହା ହଉ, ଓଡ଼ିଶା ବିଧାନସଭା ନୂଆ ଇତିହାସ।
ସେ ବାରିପଡା ଚପଲ ମାଳ ଖାଇବ 3000 ଭତ୍ତା ପାଇଁ କହିକିରି 1000 ଲେଖା ଦଉଛି। ବାରିପଡା ଖାଲି ଆସନ୍ତା, ଚପଲ ମାଳ ପିନ୍ଧେଇ ବାରିପଡା ଠେଲା ତ ଭୋକିଲା ହେଇକିରି ଏଇନା ଭୋଟ ପାଇକିରି ବେକରା ଖଣ୍ଡ ଦୋସାରି ପକେଇକିରି ବୁଲୁ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଥିଲା ମୋହନ ମାଝୀଙ୍କ ପାଇଁ ଏତିକି। ଦୟାକରି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ ଗୋଟେ କରିବେ ନେକ୍ସଟ ପାର୍ଟ ଦେଖିବା ପାଇଁ।
ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଏକ ଧମାକାଦାର ଭିଡ଼ିଓ ନେଇ ଆସିବି। तब तक के लिए ଗୁଡ୍ ବାଏ।
ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଦିନେ ସାଧାରଣ ଲୋକଙ୍କର ପାଇଁ ଅଭେଦ୍ୟ ଦୁର୍ଗ ଥିଲା। ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସି ଲୋକଙ୍କର ସହିତ କଥାବାର୍ତ୍ତା ହୋଇ ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଗତ ସରକାରର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଲାଗି, କଥା ହେବାର ଲାଗି ତ ଦୂରର କଥା, ଭେଟିବାର ଲାଗି ମଧ୍ୟ ଆପଣମାନେ ସୁଯୋଗ ପାଇପାରୁନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ଆମ ସରକାର